ଯାଜପୁର ସେବା ସଦନର ମାଗଣା ସ୍ବାସ୍ଥ୍ୟ ସେବା ଶିବିର। ଯାଜପୁର ଜିଲ୍ଲା ସ୍ଥିତ ସେବା ସଦନ ଆନୁକୂଲ୍ୟରେ ବିଞ୍ଝାରପୁର ବ୍ଲକ ଅଧୀନ ପ୍ରୀତିପୁର ସ୍ଥିତ ମା ହିଙ୍ଗୁଳାଇ ମେଡିସିନ ଷ୍ଟୋର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ତା 30/9/2022 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମେଡିସିନ ବିଭାଗର ଡାକ୍ତର ଆର୍ କେ ସାହୁ, paediatric specialist doctor Manoj Kumar Senapati, gynaecology specialist assistant professor doctor Lalatendu Das ଯୋଗ ଦେଇଥିଲେ। ବିଭିନ୍ନ ରୋଗରେ ପୀଡ଼ିତ ଶତାଧିକ ପୁରୁଷ ସ୍ତ୍ରୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏ ବାବଦେ କୌଣସି ଫିସ୍ ଦେବାକୁ ପଡ଼ିନଥିଲା। ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ନେଇଥିଲେ। ହେଙ୍ଗୁଳାଇ ମେଡିସିନ ଷ୍ଟୋରର ଏହିପରି ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। Bureau report, news Odia.
Santosh Kumar Sahu. ମୋ ଘର ହେଉଛି ଉତ୍ତରପୁର। ମୁଁ ପ୍ରୀତିପୁର ହେଙ୍ଗୁଳେଇ ମେଡ଼ିସିନ ଷ୍ଟୋରରେ ମୋର ଏଠି ଲାବୋରେଟୋରୀ ଅଛି। ଏଠି ଆଜି ଆମର ଯାଜପୁର ସେବା ସଦନ ତରଫରୁ ଫ୍ରି କ୍ୟାମ୍ପର ଗୋଟେ ଆୟୋଜନ କରାଯାଇଥିଲା। ଆମର ଏଠି ଚିଫ୍ ଗେଷ୍ଟ ହେଇକି ଆସିଥିଲେ, ଆଡ଼ିସନାଲ୍ କଲେକ୍ଟର ଆସିଥିଲେ। ତା ସହିତ ଆମର paediatric specialist doctor Manoj Kumar Senapati, district ହେଡ଼କ୍ୱାର୍ଟରରୁ ସେ ବି ଆସିଥିଲେ। ତା ସହିତ ଆମର ଗାଇନିଂ ଡକ୍ଟର ଲଳିତେନ୍ଦୁ ଦାସ ସାର୍ ବି ଆସିଥିଲେ। ଆଉ ବର୍ତ୍ତମାନ ଆମର ଡକ୍ଟର ଆର୍ କେ ସାହୁ, ମେଡ଼ିସିନ ସ୍ପେଶାଲିଷ୍ଟ, ସେ ସବୁବେଳେ ଆମ ପାଖରେ ଏଇଠି ରହିବେ। ପ୍ରୀତିପୁରବାସୀଙ୍କର, ପ୍ରୀତିପୁର
ଏ ଅଞ୍ଚଳର
ପ୍ରତି ଅଞ୍ଚଳର ଏଇଟା ଗୋଟେ ଖୁସି କଥା ଯେ ଗୋଟେ ଡକ୍ଟର ଏଠି ପରମାନେଣ୍ଟ ସବୁଦିନ ରହୁଛନ୍ତି। ଆମର ବର୍ତ୍ତମାନ ମୋଟୋ ହେଉଛି, ଆମର ଯେତିକି ପେସେଣ୍ଟ ଦେଖିବୁ ତାର ଫିସ୍ ନେବେ ନାହିଁ, ମାଗଣାରେ ଚିକିତ୍ସା ହେବେ। ତା ସହିତ ଆମର ମେଡ଼ିସିନ ଉପରେ 10% ରିହାତି ଦିଆଯିବ। ତା ସହିତ ଏଠି ଟେଷ୍ଟ ଆମର ଯେତିକି ହେବ, ତା ଉପରେ 30% ଡିସକାଉଣ୍ଟ ବି ଦିଆଯିବ। ସାର୍ଙ୍କର ଦେଖିବା ସମୟ ହେଉଛି ସନ୍ଧ୍ୟା 4:30ରୁ ରାତି 8:30 ପର୍ଯ୍ୟନ୍ତ।
ଏ ମେଡିସିନ ଷ୍ଟୋରଟି କ'ଣ 24 ଘଣ୍ଟା ଖୋଲା ରହୁଛି?
ମେଡ଼ିସିନ ଷ୍ଟୋର ଆମର ଖୋଲା ହେଉଛି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଧନ୍ୟବାଦ।
ମୁଁ ମା ହିଙ୍ଗୁଳେଇ ଷ୍ଟୋରରେ କାମ କରୁଛି। ଆମର ସୁବିଧା କ'ଣ ରହୁଛି ଯେ ଆମର ତ 24 ଘଣ୍ଟା ପର୍ଯ୍ୟନ୍ତ, ଆମର 24 ଘଣ୍ଟାରୁ 12 ଘଣ୍ଟା ଆମର କ୍ଲିନିକ୍ ଓପନ୍ ରହୁଛି। ତା ଭିତରେ ଲୋକମାନଙ୍କୁ ଆମର ସବୁ ପ୍ରକାର ସେବା ଦିଆଯାଉଛି। ଲ୍ୟାବ୍ କାମଠୁ ଆରମ୍ଭ କରିକି ସବୁ କାମ ପର୍ଯ୍ୟନ୍ତ। ପେସେଣ୍ଟ ଆସିଲେ ଇଞ୍ଜେକ୍ସନ୍ କରିଦେବୁ, ଇଞ୍ଜେକ୍ସନ୍, ସାଲାଇନ୍, ଡ୍ରେସିଂ, ଷ୍ଟିଚେସ୍ ସବୁ କାମ ଆମେ କରୁଛୁ। ଆଉ ଗୋଟେ ଏକ୍ସଟ୍ରା ରହୁଛି, ଯଦି କୌଣସି ଲୋକ ସିରିୟସ୍ ଯିଏକି ଆସିପାରୁନାହାନ୍ତି, ଆମେ ଘରକୁ ମଧ୍ୟ ଯାଇକି ଆମେ ସେ ପ୍ରକାର ସେବା ଦେଇପାରୁଛୁ।
ବର୍ତ୍ତମାନ ଏ ଯେଉଁ ଡକ୍ଟର ଆଜି ଆସିଛନ୍ତି, ସେ କେବଳ ଆଜି ପାଇଁ ଆସିଛନ୍ତି ନା ସବୁଦିନ ପାଇଁ?
ନା, ସାର୍ ଆମର ସବୁଦିନ ପାଇଁ ରହୁଛନ୍ତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାର୍ ରହୁଛନ୍ତି।
କେଉଁ ସାର୍ ରହୁଛନ୍ତି?
ଆର୍ କେ ସାହୁ।
ଆର୍ କେ ସାହୁ କେଉଁ ଡିପାର୍ଟମେଣ୍ଟର?
ମେଡିସିନ ସ୍ପେଶାଲିଷ୍ଟ ସେ ଆମର ରହୁଛନ୍ତି। ଆଉ ଏବେ ଆମର କ'ଣ କରାଯାଇଛି, ସେବା ସଦନ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହେଲା।
କେଉଁ ସେବା ସଦନ?
ଯାଜପୁର ସେବା ସଦନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଜିଠାରୁ। ଆମେ ସୁଲଭ ମୂଲ୍ୟରେ, ସାର୍ ତାଙ୍କ ଫିସ୍ ନେବେନି, ମାଗଣାରେ ଲୋକମାନଙ୍କୁ ସେବା ଦିଆଯିବ। ମେଡିସିନ ଉପରେ ତ ଆମର 10% ରିହାତି ରହୁଛି, ସେଟା ତ ଆମର ଚାଲିବ। କିନ୍ତୁ ତା ସତ୍ତ୍ୱେ ବି ମାନେ ଆମର ଯଦି ଆମେ କିଛି ଅଧିକା ପାରିବୁ ଲୋକମାନଙ୍କୁ।
ଯେଉଁ ଶିବିରଟି ଆଜି ଉଦ୍ଘାଟନ କରାଗଲା, କାହା ଦ୍ୱାରା ଉଦ୍ଘାଟନ କରାଗଲା? କିଏ ଆଉ ଆସିଥିଲେ? ଚିଫ୍ ଗେଷ୍ଟ କିଏ ଆସିଥିଲେ?
ଆମର ଚିଫ୍ ଗେଷ୍ଟ ଆସିଥିଲେ, ଆଡ଼ିସନାଲ କଲେକ୍ଟର ଆସିଥିଲେ, ଆଉ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆସିଥିଲେ, ମନୋଜ କୁମାର ସେନାପତି, ଆଉ ଆମର ସାର୍ ଆମର ରହୁଛନ୍ତି, ଆଉ ଆମର ସରପଞ୍ଚ ବି ଆସିଥିଲେ।
ଚନ୍ଦ୍ରକିଶୋର ମଲ୍ଲିକ।
ଆପଣଙ୍କ ଘର କେଉଁଠି?
ଆମର ବିତ୍ତନ ପଞ୍ଚାୟତ ଖଣ୍ଡତା।
ଆଚ୍ଛା, ଆପଣ ଯେଉଁ ମେଡ଼ିସିନ ଷ୍ଟୋରକୁ ଆସନ୍ତି, ମେଡ଼ିସିନ ଷ୍ଟୋରର ନାଁ କ'ଣ? ଏଇ ଯେଉଁ ମେଡ଼ିସିନ
ଆମର ଦେବତା ବାବୁ, ଆଉ ତାଙ୍କ ନାଁ ବି ମୁଁ ଜାଣିନି କି। ଦେବତା ବାବୁ ଆମେ ଜାଣିଛୁ।
ଠିକ୍ ଅଛି। ତାହେଲେ ଆପଣ ଏଠି କ'ଣ କି ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଚିକିତ୍ସା ସୁବିଧା କ'ଣ ପାଉଛନ୍ତି, ସେ ବିଷୟରେ ଜଣାନ୍ତୁ।
ଆମର ଏଠି ଚାରିଟା ପଞ୍ଚାୟତ ଲୋକ ସୁବିଧା ପାଉଛନ୍ତି। ଆଉ ସହରରେ 10-20 ଟଙ୍କା ଆମର କାଟୁଛନ୍ତି ମେଡ଼ିସିନ ଦୋକାନ, କିନ୍ତୁ ଏଠିକି ବହୁତ ଲୋକ ଆମର ହେଉଛନ୍ତି। ଯେତେବେଳେ ଆସୁଛନ୍ତି ଭିଡ଼। ଆଉ ଗୋଟେ ଘଟଣା, କିନ୍ତୁ ମେଡ଼ିସିନ ଯେଉଁ ଦେଉଛନ୍ତି ଠିକ୍ କାମ କରୁଛି, କେଉଁ ଲୋକ ହାରାସ ହେଇନାହାନ୍ତି ଏତିକି।
ହ୍ୟାଲୋ, ମୁଁ ଶ୍ରୀ ପଦ୍ମଲୋଚନ ରଣା, ପ୍ରୀତିପୁର ମା ହେଙ୍ଗୁଳି ମେଡ଼ିସିନ ଷ୍ଟୋର ତରଫରୁ ଯାଜପୁର ସେବା ସଦନ
ପାଟି ଜୋର କହ।
ମାଗଣାରେ ସେବା ଶିବିର ଅନୁଷ୍ଠିତ ହେଇଛି।
ଲୋକଙ୍କୁ କି ପ୍ରକାର ସୁବିଧା ସୁଯୋଗ ଏଠି ଦିଆଯାଉଛି?
24 ଘଣ୍ଟା ଆମର ସମସ୍ତଙ୍କ ସେବାରେ।
ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଆୟୋଜନ କରାଯାଇଛି, କେଉଁ କେଉଁ ଡକ୍ଟର ଆସିଛନ୍ତି?
ମନୋଜ ସେନାପତି, R K Sahu.
Doctor Manoj Senapati, paediatric.
Paediatric Doctor Manoj Senapati, paediatric specialist.
District headquarter. District headquarter, Jajpur.
District headquarter ଯାଜପୁରର। ଆଉ ଆର୍ କେ ସାହୁ ଆଉ
ଉଦ୍ଘାଟନ କିଏ କରିଛନ୍ତି?
Additional collector.
Additional collector, Jajpur.
ଆଉ କ'ଣ କହିବେ ମେଡ଼ିସିନ ଷ୍ଟୋର ବିଷୟରେ? ଆଉ କ'ଣ କହିବେ?
ଦେଖେଇ ଦେଇକି ଆସ, ସାର୍ଙ୍କୁ ଦେଖେଇ ଦେଇକି ଆସ, ତାପରେ ହିସାବ।
ଡାକ୍ତର ମାଗଣାରେ ରୋଗୀ ଦେଖିଲେ।
ନନା, ତମେ କିଛିଟା ବାଇଟ୍ ଦବ ହେଲା।
ଡିସକାଉଣ୍ଟ ଦିଆହେଉଛି।
ମଲ୍ଲିକ, ମା ହିଙ୍ଗୁଳାଇ ଡାଇଗ୍ନୋଷ୍ଟିକ୍ର ଲାବୋରେଟୋରୀ ଟେକ୍ନିସିଆନ୍। ଆମ ଏଠି ବିଭିନ୍ନ ପ୍ରକାରର ଟେଷ୍ଟ କରାଯାଏ ଆଉ ବିଭିନ୍ନ ପ୍ରକାର ମେସିନ୍, ଆନାଲାଇଜର, ମାଇକ୍ରୋସ୍କୋପ୍, ବିଭିନ୍ନ ପ୍ରକାର ଅଣୁବୀକ୍ଷଣ ଯନ୍ତ୍ର ଦେଖାଯାଏ। କିନ୍ତୁ କେଉଁଠି କ'ଣ ଟେଷ୍ଟ କରାଯାଏ ସେଟା ତ ଆମେ କହିପାରିବୁନି, କିନ୍ତୁ ଆମ ଏଠି ଆମେ ବିଭିନ୍ନ ପ୍ରକାର ଲୋକମାନେ କେମିତି ରିହାତି ପାଇପାରିବେ, ସେମିତି ଆମେ ଟେଷ୍ଟର 30% ଛାଡ଼ କରୁଛୁ। ଆଉ ଆମର ବିଭିନ୍ନ ପ୍ରକାର ଟେଷ୍ଟ ହୁଏ, ମଳ, ମୂତ୍ର, ଧାତୁ ଗର୍ଭ, ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ।